ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ବି ମୋର ସ୍ନେହର ଭଲ ପାଇବା। ଆଉ କାହିଁକି ନା ଆଜି ହେଉଛି ଦୁର୍ଗା ପୂଜା ଆମର, ତ ସମସ୍ତେ ରେଡ଼ି ହେଇସାରିଛନ୍ତି, ଦେଖିପାରୁଥିବେ ସେମାନେ ସମସ୍ତେ ରେଡ଼ି ହେଉଛନ୍ତି। ମୁଁ ଏବେ ଶାଢ଼ୀ ପିନ୍ଧିଛି ଆଜି, ଦେଖିପାରୁଥିବେ। ବହୁତ ଦିନ ପରେ ଗାଁରୁ ଆସିକିରି ହେଇଗଲାଣି ମାନେ 8 ମାସ ନା ବର୍ଷ ହେଇଯିବ ମୁଁ ଶାଢ଼ୀ ପିନ୍ଧିନଥିଲି, ତ ଆଜି ପିନ୍ଧିଛି। କେମିତି ଲାଗୁଛି ଟିକେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ମୁଁ ଏଇ ଶାଢ଼ୀଟା ହିଁ ଆଣିଥିଲି ଦୁର୍ଗା ପୂଜା ଉପଲକ୍ଷେ। ତ ସମସ୍ତେ ଶାଢ଼ୀ ପିନ୍ଧୁଛନ୍ତି, ଫଟୋ ଉଠୁଛନ୍ତି। ତ ବର୍ତ୍ତମାନ ଦେଖିପାରୁଛି, ଇଏ ହେଉଛି କୃଷ୍ଣା ଆସିଛନ୍ତି। କୃଷ୍ଣାକୁ ମାନେ ଆଗରୁ 10ଟା ବେଳୁ ସେ ରେଡ଼ି ହେଇଛି, ହେଲେ ବି ନା ସେ ତାର ସରୁନି। ସେ ଘଟୁଛି କୋଉଠି, ମାନେ କିଏ କେମିତି ସଜଉଛି ସେ ଦେଖୁଛି। ତ ମୁଁ ଫାଇନାଲି ରେଡ଼ି ହେଇସାରିଲିଣି, ଆଉ ସମସ୍ତେ ବି ରେଡ଼ି ହେଉଛନ୍ତି। ଆଉ ମୋତେ ତ ଆଜି ଶାଢ଼ୀ ପିନ୍ଧିଛି ବୋଲି ଆଜି ଅଲଗା ଟାଇପ୍ର ଲାଗୁଛି ସତରେ। ସବୁଦିନ ଡ୍ରେସ୍ ପିନ୍ଧିନିକା, ମାନେ କ'ଣ କହିବି, ଆଜି ନୂଆ ଗୋଟେ ଅନୁଭବ ଆସିଛି। ସମସ୍ତଙ୍କୁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଆମର ହାପି ଦୁର୍ଗା ପୂଜା। ଏ ହାପି ଦୁର୍ଗା ପୂଜା ଜଣାଅ।
ହାପି ଦୁର୍ଗା ପୂଜା।
ଆମେ ସମସ୍ତେ ଜଣାଉଛୁ ହାପି ଦୁର୍ଗା ପୂଜା। ଆପଣମାନେ ବି ବହୁତ ବର୍ଷକରେ ଥରେ ଆସିଛନ୍ତି ମା ଶେରାବାଲି, ତ ଆପଣମାନେ ବି ମନରେ ଭକ୍ତି କରନ୍ତୁ। ଆମେ ବି ଆଜି ବହୁତ ଦିନ ପରେ କାମ ଛାଡ଼ିକି ଆଜି ଆମର କମ୍ପାନୀରେ ପୂଜା ଅଛି, ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖନ୍ତୁ, ଶାଢ଼ୀ ପିନ୍ଧିଛି। ଏ ମାନେ ସମସ୍ତେ ରେଡ଼ି ହେଇସାରିଲେଣି। ସେପଟେ ଆଣ୍ଟି କାଲି ରେଡ଼ି ହେଉଛନ୍ତି। ଆମକୁ ଶାଢ଼ୀ ପିନ୍ଧେଇ ଦେଉଥିଲେ, ତ ଆମେ ଶାଢ଼ୀ ପିନ୍ଧି ଯାଇନଥିଲୁ। ଆଉ ଇଏ ଚପଲ ପିନ୍ଧି ସାରିଲାଣି, ଦେଖିପାରୁଥିବେ, ସୀମା ଚପଲ ପିନ୍ଧିଲାଣି। ଆଉ ମୁଁ ବି ରେଡ଼ି ହେଇସାରିଲିଣି। ସମସ୍ତେ ଏବେ ସବୁ ରେଡ଼ି ହେଇସାରିଛନ୍ତି। ତ ଏବେ ମାନେ କମ୍ପାନୀକୁ ଯିବୁ, ଆମେ ରୁମ୍ରେ ହିଁ ଅଛୁ। ତ ଆପଣମାନଙ୍କୁ ଯାହା ଟିକେ ପୂଜା ପାଜା କରିବୁ ଆପଣମାନଙ୍କୁ ଦେଖେଇବି। ଏଠି ହାଲ୍ଲା ହେଉଛି କାହିଁକିନା ସମସ୍ତେ ମାନେ ସଜବାଜ ହେଉଛନ୍ତି। ମୁଁ ରେଡ଼ି ହେଇସାରିଲିଣି, ଦେଖିପାରୁଥିବେ। ମୁଁ ସେଥିପାଇଁ ଟିକେ ବାହାରକୁ ପଳେଇ ଆସିଲି ଆପଣଙ୍କ ସହିତ କଥା ହେବା ପାଇଁ। ଚାଲନ୍ତୁ, ଯାହା ହେବ ଟିକେ ମିକେ ଆପଣମାନଙ୍କୁ ମାନେ ଫଟୋ ବି ସେୟାର କରିବି। ତ ଭିଡ଼ିଓ ଦେଖିପାରିବେ, ସମସ୍ତେ ରେଡ଼ି ହେଉଛନ୍ତି। ମୁଁ ରେଡ଼ି, ମୁଁ ପୁଣି ସମସ୍ତଙ୍କୁ ରେଡ଼ି କରିବି, କାହିଁକି ନା କାଲି ମେହେନ୍ଦି ସାରା ମାନେ ରାତି 1 ବେଳେ ମୁଁ ଶୋଇଛି, ସମସ୍ତଙ୍କୁ ମେହେନ୍ଦି କରିସାରିଲି। ମୁଁ ବି ମେହେନ୍ଦି କରିଛି, ଦେଖିପାରୁଥିବେ। ମୁଁ ସିମ୍ପଲରେ କରିଛି, କାହିଁକିନା ଏକୁଟିଆ ହେବ ନାହିଁ ନା, ସେଥିପାଇଁ ସିମ୍ପଲରେ ହିଁ କରିଛି। ସମସ୍ତଙ୍କୁ ଦୁଇ ହାତ ତିନି ହାତ କରି କରିକା 8 ଜଣ ଲେଡ଼ିଜ୍ କଲା ବେଳକୁ ମୋତେ 1 ବାଜିଗଲା, ସେଥିପାଇଁ ମୁଁ କରିପାରିଲିନି। ମୁଁ ସିମ୍ପଲ୍ ମେହେନ୍ଦି କରିଛି। ତ ଆଣ୍ଟିମାନେ ବି ଜଲ୍ଦି ଆସନ୍ତୁ କହିଲେ, ତ ଆମେ ଯାଉଛୁ। ଚାଲନ୍ତୁ, ମୁଁ ସେଠି ଯାହା ହେବ ଟିକେ ଟିକେ ଆପଣମାନଙ୍କୁ ସେୟାର କରିବି। ଆଉ ଭଲ ଲାଗିଲେ ଯିଏ ବି ନୂଆ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଏମିତି ମୋ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କୁ ମୁଁ ବହୁତ ଭଲ ପାଉଛି, ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ସବୁବେଳେ, ସଦା ସର୍ବଦା। ତ ଚାଲନ୍ତୁ, ମୁଁ ତ ଏଇ ବର୍ଷ ଘରେ ରହିପାରିଲିନି, ଗତ ବର୍ଷ ଘରେ ଥିଲି। ଆପଣମାନଙ୍କୁ ଖଣ୍ଡା ମୁଁ ଖଣ୍ଡାମଡ଼ା ଦେଖେଇଥିଲି। ଏଇ ବର୍ଷ ମୁଁ ରହିପାରିଲିନି, ତ ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଆଗକୁ କାଲି ଆମ ଗାଡ଼ି ବି ଉଠିବ। ଗାଡ଼ି ଉଠିବା ପାଇଁ ସ୍ୱାମୀ ଗାଁକୁ ଯାଇଛନ୍ତି। ମୁଁ ଏଇଠି ବାଙ୍ଗାଲୋରରେ ହିଁ ଅଛି, ମୁଁ ଯାଇନି ଘରକୁ। ତ ଆଉ ଭଗବାନଙ୍କ ଦୟାରେ ଯଦି ଆସନ୍ତା ବର୍ଷ ମୁଁ ଗାଁରେ ଥିବି, ଆପଣମାନଙ୍କୁ ଭିଡ଼ିଓ ଦେବି ନିଶ୍ଚୟ। ତ ଦେଖିପାରୁଛନ୍ତି, ଚାଲନ୍ତୁ ଆମେ ଟିକେ ଆଜି କ'ଣ ରେଡ଼ି ହେଇନାହାନ୍ତି। ଶାଢ଼ୀଟା ଜଣଙ୍କର ଭାଙ୍ଗି ଯାଇଛି, ତାକୁ ଟିକେ ଫୁଲ ପକେଇଦିଏ। ତ ଆମେ ଯିବୁ ଏବେ। ମୁଁ ବି ତ ସିଧାନ୍ତି ଶାଢ଼ୀ ପିନ୍ଧି ଜାଣିନି, ଆଉ ଜଣେ ହିଁ ମୋତେ ପିନ୍ଧେଇ ଦେଇଛନ୍ତି, ମାଉସୀ ଜଣେ। ତ ଚାଲନ୍ତୁ, ଫାଇନାଲି ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜି ଆମେ କ'ଣ କ'ଣ କରୁଛୁ ଦେଖେଇବି। ସେପଟେ ଦେଖିପାରୁଥିବେ, ସେ କାଜଲ ଭାଇ ଆସିଛନ୍ତି ଆଜି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଟିକେ ଭିଡ଼ିଓ ଯାହା ବି ହେବ ପୋଷ୍ଟ କରିବି। ଆଉ ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିକି ଯାଆନ୍ତୁ। ଆମ ପୂଜା ପାଇଁ ଦେଖିବେ କେତେ ସୁନ୍ଦର ଝୋଟି ଦିଆହେଇଛି। ଆଉ ଡେଙ୍ଗୁ ଭାଇ ଆସନ୍ତୁ, ଆସିବେନି କି? କେତେ ସୁନ୍ଦର ଆଣ୍ଟି ମୁରୁଜ ପକେଇଛନ୍ତି, ଦେଖିପାରୁଥିବେ।
ମୋର ତ ସାର୍ଟ ନାଇଁ ହେଲା, ପ୍ୟାଣ୍ଟ ବି ନାଇଁ ହେଲା।
ସମସ୍ତେ ଛିଡ଼ା ହେଇଛନ୍ତି, ସେଠି ଆଣ୍ଟି ଛିଡ଼ା ହେଇଛନ୍ତି। ଫୁଲ ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଇଏ ଆମର କିଚେନ ରୋଷେଇ କରନ୍ତି ଆଣ୍ଟି, ଦେଖିପାରୁଥିବେ। ଆଉ ଡେଙ୍ଗୁ ଭାଇ ଇଏ ଦେଖନ୍ତୁ। ଏବେ ଆମେ ବର୍ତ୍ତମାନ କମ୍ପାନୀ ବାହାରୁଛୁ। ଏଠି ଆମ ରୁମ୍ ଭିତରୁ ଏବେ ବାହାରିଲୁ। ଚାଲନ୍ତୁ, ପବନ ପତ୍ର ଝଡ଼ା ଦେଲାନି। ସମସ୍ତେ ଏବେ ଆମେ ଯାଉଛୁ। ଆସୁନା, ଆସ। ଆପୁ, ହାଇ କରିଦେ। ଇଏ ପୁରା ହାଇ କରିବା। ଛାଡ଼ିଦେ, ଛାଡ଼ିଦେ, ତାକୁ ଛାଡ଼ିଦେ। ଯିବ। ସବୁ ଗାଡ଼ି ପୂଜା ହେଇସାରିଲାନି। ସେପଟେ ଲାଇନ୍ ହେଇକି ଛିଡ଼ା ହେଇଛି। ସେପଟେ ଆମ କମ୍ପାନୀ ପିଲାମାନେ ସମସ୍ତେ ବସିଛନ୍ତି। ଏଠି ମୁରୁଜ ପକାହେଇଛି। ଆମ କମ୍ପାନୀ ସାମ୍ନା ସମସ୍ତେ ପୂଜା କରୁଛନ୍ତି। ସେପଟେ ଛିଡ଼ା ହେଇଛନ୍ତି କାଜଲ ମାନେ ସମସ୍ତେ, ଦେଖିପାରୁଥିବେ। ଏଗୁଡ଼ା ଆମ କମ୍ପାନୀ ଭାଇମାନେ।
ଆଉ ବର୍ତ୍ତମାନ ଏପଟେ ଏ ନାନୀମାନେ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ ସମସ୍ତେ। ହାଇ କରିଦିଅ। ହଁ, ହାପି ଦଶହରା ସମସ୍ତଙ୍କୁ। ତ ଚାଲନ୍ତୁ, ଯାହା ପାଇବି ଟିକେ ମିକେ ଭିଡ଼ିଓ କରିବି। ମୁରୁଜଟା କେତେ ସୁନ୍ଦର ଆଙ୍କିଛନ୍ତି ଆଣ୍ଟି।
ଏବେ ବର୍ତ୍ତମାନ ଦେଖିପାରୁଥିବେ, ଆମେ କମ୍ପାନୀକୁ ଆସିଯାଇଥିଲୁ। ଏଇଠି ଆମେ ଦେଖିପାରୁଥିବେ ଗାଡ଼ି ଗୁଡ଼ା କେମିତି ଫୁଲ ସଜା ହେଇଛି। ଏବେ ପୂଜା ହେବ, ତ ପୂଜା ହେଇନି। ଦେଖିପାରୁଥିବେ, ସମସ୍ତଙ୍କୁ ଖାଲି ହାର ଗଳା ହେଇକିନା ରଖାହେଇଛି, କାହିଁକିନା ଏବେ ପୂଜା ହେବ। ସବୁ ବାଇକ୍ ଗାଡ଼ି ସବୁ ଲେମ୍ବୁ ଚପା ହେବ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଆମ କମ୍ପାନୀ, ସେଇଟା କମ୍ପାନୀ ଜାଗା ଦେଖିପାରୁଥିବେ। ଆଉ ଆପଣମାନଙ୍କୁ କ'ଣ କହିବି, ଏଇଟା ହେଉଛି ହ୍ୱାଇଟ୍ କଲର୍ଟା ନା ଏବେ କିଣା ହେଇଛି, କେତେ ଦିନ ହେଇଛି, ନୂଆ ଗାଡ଼ିଟା ହିଁ। ଏଠି ଆପୁଙ୍କ ସାଇକେଲ ଦେଖନ୍ତୁ। ଆପୁ କେମିତି ବହୁତ ଖୁସି ତାର ସାଇକେଲ ପାଇଁ। କାଲି ଧୁଆ ହେଇଛି ଗାଡ଼ି, ମାନେ ତାର ସାଇକେଲଟି। କ'ଣ କରିବ, ଏଠି ଆମେ ଖରାରେ ଛିଡ଼ା ହେଇଛି, ଦେଖିପାରୁଥିବେ ବହୁତ ଗରମ ହେଉଛି ନା, ଗଛ ମୂଳେ ଛିଡ଼ା ହେଇଛି। ଆଉ ସମସ୍ତେ ମୁହଁ ଶୁଖେଇକିନା ବୋଧେ। ଆଣ୍ଟି ତ ଖାଇନି ବୋଧେ। ଏ ଗୋଟେ ଝିଅ ମାନେ ହସୁଛନ୍ତି ଆଉ ମୋତେ କହୁଛନ୍ତି ଭିଡ଼ିଓ ବନେଇବେ। ଏ ଦିଦି ଖାଲି ଭିଡ଼ିଓ ବନେଇବେ। ତ ମୁଁ ଭିଡ଼ିଓ ବନଉଥିଲି, ତାଙ୍କ କଥା ଶୁଣୁନଥିଲି। ତାପରେ କହୁଥିଲେ ଯାଉନୁ ବୋଲି କହୁଥିଲି। ତ ମୁଁ କହିଲି ଅନଉନ, ମାନେ ଇଏ କହୁଛି ନା ନା, ମୁଁ ଅନେଇବିନି ବୋଲି ସେପଟେ ଜଣେ କହୁଥିଲେ। ତ ଇଏ କହିଲେ ମୁଁ ଗୋଟେ ଶୁଖେଇକି ରଖିଲି, ମନ ବାଇକି ଦେଖି ରଖିଛି। ଏ ଶୋଇ ପଡ଼ୁଛି ନା କ'ଣ ଆଉ ଦେଖିପାରୁଥିବେ, ଏ ଅନଉଛି, ମୋ ମୁଣ୍ଡ ଗୋଡ଼ ଦେଖାଯାଉଛି ଏଠିକା। ଏଠି ବର୍ତ୍ତମାନ ଆଣ୍ଟି ମାନେ କ'ଣ ଏଗୁଡ଼ା ସବୁ କାଲେପୁର ପୁରଉଛନ୍ତି, ମାନେ ମୁଢ଼ି ମିକ୍ସଚର୍। ତ ଏଠି ଦେଖିପାରୁଥିବେ ଭାଇ ପୂଜା କରୁଛନ୍ତି। ଏବେ ବର୍ତ୍ତମାନ ଆମେ ଏଇଠି ଛିଡ଼ା ହେଇଥିଲୁ। ଏଇଟା ଆମ ମେସିନ୍ ଗୁଡ଼ା ଦେଖିପାରୁଥିବେ, ୱେଟ୍ ମେସିନ୍ ଗୁଡ଼ା। ତ ଏଠି ଆଣ୍ଟି ମାନେ ସମସ୍ତେ ପଳେଇ ଆସିଛନ୍ତି, କାହ୍ନା ଆଣ୍ଟି ମାନେ ଭିତରେ ଅଛନ୍ତି। ଆଉ ଏପଟେ ସବୁ ଏ ହେଉଛି ଆମର ଅଜିତ ଭାଇ। ତାପରେ ଏପଟେ ସବୁ ଦେଖ ଗାଡ଼ି ପୂଜା। ଦିଲୁ ଭାଇ ବି ଆଜି ଆସିଯାଇଛନ୍ତି, ନିମନ୍ତ୍ରଣ କରାଯାଇଥିଲା। ତ ଫାଷ୍ଟ ଆମର ସାଇକେଲ ପଡ଼ିଲା ଇନ୍ଦୁ ମାଙ୍କର। ତ ଏବେ ବର୍ତ୍ତମାନ ସେପଟେ ରବି ଭାଇ ଅଛନ୍ତି ଆଉ ଭାଇ ଲେମ୍ବୁ ଦେଉଛନ୍ତି, ଦେଖିପାରୁଥିବେ ବଡ଼ ଭାଇମାନେ। ଦେଖିପାରୁଥିବେ ସମସ୍ତଙ୍କେ। ଏଇଠି ଏ ନୁନା ଏପଟେ ଆଣା ହେଇନି, ନୁନାଟା ଅଛି ବା। ଆଉ ସମସ୍ତେ ବାଇକ୍ରେ ସବୁ ଲେମ୍ବୁ ଦିଆହେଇଛି, ଏବେ ଚପେଇକି ମାନେ ରାଉଣ୍ଡ କରିବେ। ତ ଚାଲନ୍ତୁ ଦେଖନ୍ତୁ କେମିତି ଲାଗୁଛି। ଆମ ଏଇଟା ହେଉଛି କମ୍ପାନୀ ଗାଡ଼ି, ସବୁ କମ୍ପାନୀ ଗାଡ଼ି, ସବୁ ବାଇକ୍ ବି କମ୍ପାନୀ ପିଲାଙ୍କ ହିଁ ବାଇକ୍ ଗୁଡ଼ା। ତ ଦେଖିପାରୁଥିବେ ସେଠି ତନୁ ମା ବସିଛନ୍ତି ପଛରେ। ହଁ, ତାଙ୍କଟା ହେଇଗଲା, ଏମାନେ ପଳେଇଲେ। ତ ଆଉ ଜଣେ ହେଲା ହେଇ, ଏମାନେ ବି ପଳେଇଲେ, ଆଉ ଏମାନେ ବି ପଳେଇଲେ, ସମସ୍ତେ ମଡ଼େଇକିନା ପଳେଇଗଲେ। ଆମେ ସବୁ ଆଁ କରି ରହିଯାଇଛୁ ଏପଟେ, କାହିଁକିନା ସମସ୍ତେ ପଳେଇଲେ ନା, ସେଥିପାଇଁକା। ଆଉ ଏପଟେ ଦେଖିପାରୁ ଏତେ ଭୋକ ଲାଗୁଥିଲା, ଲାଷ୍ଟରେ ସମସ୍ତେ ଆସିକି ଗାପ ଗାପ ଖାଇ ଦେଉଛନ୍ତି। ଦେଖିପାରୁଥିବେ କେତେ ଖାଉଛନ୍ତି। ମୁଁ ଭାବୁଛି ମୁଁ ହିଁ ଖାଉଛି, ଦେଖିଲା ସେମାନଙ୍କୁ ଏତେ ଭୋକ ଲାଗୁଛି ସକାଳୁ, ବିଶ୍ୱାସ କରିବେନି, ଆସିକି ପାଣି ବି ପିଉନାହାନ୍ତି, ଖାଲି ଖାଇବୁ ଖାଇବୁ କହୁଛନ୍ତି। ମୁଁ ଇଆଡ଼େ ଖାଉଛି, ତାଙ୍କେ ସିଆଡ଼େ ଖାଇଲେ। ଆଉ ଶଙ୍କର କହୁଥିଲା ମୋତେ କ'ଣ ପାଇଁ ଫଟୋ ଉଠାଉଛୁ? ମୁଁ କହିଲି ତୋତେ ଉଠେଇବିନି ତ କାହାକୁ ଉଠେଇବି, ତୁ ପରା ମେନ୍। ଆହୁରି କହୁଛି ଗୋଟେ ନା ନା ନା, ସେମିତି କହିବନି, ନା ନା ଏମିତି କହୁଛନ୍ତି।